ମାସ ମାସର ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଳୁପଡ଼ାର ଯୋଡ଼ା ମୁଣ୍ଡ ଶିଶୁ ଛୁଆ ଜଗା ବଳିଆ। ଦୀର୍ଘ ଏକ ବର୍ଷ ପରେ ଦୁଇ ଯୋଡ଼ା ମୁଣ୍ଡ ଶିଶୁ ଅଲଗା ହୋଇ ନୂଆ ଜୀବନ ପାଇଛନ୍ତି। ଏବେ ସେମାନେ ଫେରିବେ ନିଜ ଭିଟା ମାଟିକୁ। ଗାଁ ଲୋକେ ଅନାଇ ବସିଛନ୍ତି କେବେ ଫେରିବେ ଜଗା ବଳିଆ। ଗଣମାଧ୍ୟମ ଯୋଗୁଁ ଏହି ଗାଁ ଲୋକଲୋଚନକୁ ଆସିଯାଇଛି। ଗଣମାଧ୍ୟମ ଯୋଗୁଁ ଜଗା ବଳିଆ ଉଚ୍ଚ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ। ଗାଁ ଲୋକେ ଏବେ ଗଣମାଧ୍ୟମ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଉ ଭଲରେ ଆମେ ଖୁସି ହେଇକିରି ଅଛୁ ଯେ ଆଉ ସେ ଫୋନ ଫାନ ଯେମିତି କଲେ ଆଜି ଆମେ ଫେରି ଆସିଛୁ ବୋଲିକିରି ସେଟା ଶୁଣିକି ଆମର ଖୁସି ହେଇକି ଅଛୁ ଦିକଙ୍କ ପାଇଁ ବୋଲି। ଆଉ ଜଗା ବଳିଆ ଭଲରେ ଖୁସି ହେଇକି ଫେରୁଛନ୍ତି।
ଦୁଇ ଜଣ ମିଶିକିରି ମୁଣ୍ଡ ଲାଗିଚିରି ଦୁଇ ଜଣ ହେଇକିରି ଘରକୁ ଆସିଲା। ମୁଇଁ ଖୁସିରେ ରହିଥିଲି। ଆଜି କେତେ ବାରି 3-4 ମାସ କାନ୍ଦିକିରି ରହିଛି।
ଆମେ ବହୁତ ଖୁସିରେ ଅଛୁ।